ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତରେ ମନରେଗା ଯୋଜନାରେ ମାସ ମାସ ଧରି ଶତାଧିକ ଶ୍ରମିକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନେ ଉଚିତ ସମୟରେ ଶ୍ରମିକମାନଙ୍କ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରୁନଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି। ଏନେଇ ଶ୍ରମିକମାନେ ଲେବର କୋର୍ଟର ଆଶ୍ରୟ ନେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଖବର ଅନୁଯାୟୀ, ପିତେଇପୁର ପଞ୍ଚାୟତ ନିପୁର ଗ୍ରାମର ହରିଜନପଡ଼ାକୁ ଦୀର୍ଘ ଦିନ ହେବ ଯାତାୟାତ ନିମନ୍ତେ ରାସ୍ତାଟିଏ ନଥିଲା। ଗ୍ରାମବାସୀଙ୍କ ଆପତ୍ତି ଅଭିଯୋଗକୁ ଦୃଷ୍ଟିରେ ରଖି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଉଦ୍ୟମ କ୍ରମେ ଦିଗି ପୋଲଠାରୁ ହରିଜନପଡ଼ାକୁ ମନରେଗା ଯୋଜନାରେ ଶ୍ରମିକମାନେ ରାସ୍ତା ନିର୍ମାଣ କରିଥିଲେ। ଅନେକ ବଦାନ୍ୟ ବ୍ୟକ୍ତି ନିଜ ପୈତୃକ ସମ୍ପତ୍ତି ଉପରେ ରାସ୍ତା ନିର୍ମାଣ କରାଗଲେ କୌଣସି ଆପତ୍ତି ଅଭିଯୋଗ ନାହିଁ ବୋଲି ପଞ୍ଚାୟତକୁ ଲିଖିତନାମା ପ୍ରଦାନ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ମନରେଗା ଯୋଜନାରେ ମାସ ମାସ ଧରି ରାସ୍ତା ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ସେମାନଙ୍କର ପ୍ରାପ୍ୟ ପାଇନାହାନ୍ତି। ଏନେଇ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ଶ୍ରମିକମାନେ ଅନେକବାର ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କ ନିକଟରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ହେଲେ ଶ୍ରମିକମାନଙ୍କ କଥାକୁ କେହି ଶୁଣିନାହାନ୍ତି। ବକେୟା ପ୍ରାପ୍ତ ପାଇବା ନିମନ୍ତେ ଶ୍ରମିକମାନେ ଲେବର କୋର୍ଟର ଆଶ୍ରୟ ନେବେ ବୋଲି ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ଚେତାବନୀ ଦେଇଛନ୍ତି।
ଦିନ ଆମର ଗୋଟେ ବର୍ଷା କାଦୁଅ ହେଲେ କି ମେଡ଼ିକାଲ କେସ୍ ହେଲେ ଗୋଟେ ଜଣେ ଗୋଟେ ଲୋକ ବି ଯାଇପାରେ ନାହିଁ କି ଯିବା ଆସିବାରେ କିଛି ବାଟ ବି ନଥିଲା। ଆମର ଦୀର୍ଘ ଦିନ ଧରି ବାପା ଆମର ଜେଜେ ଅମଳରୁ ରାସ୍ତାଟା ବହୁତ ଖରାପ ଥିଲା। ଆମର ଡିଗି ପୋଲ ପାଖରୁ ଆମ ସାହି ଯାଏଁ କୌଣସି ରାସ୍ତା ନଥିଲା। ଆମର ଯେଉଁ ନିକଟସ୍ଥ ଆମ ଘର ପାଖରେ ସଂଗ୍ରାମ ଷଡ଼ଙ୍ଗୀ, ତାଙ୍କର ବ୍ୟକ୍ତିଗତ ଜାଗା, ସାମୂହିକ ଜାଗାରେ ଆମେ ସହମତିରେ ଆମେ ସରପଞ୍ଚ ଆଉ ନୋମିନିଙ୍କ ସହାୟତାରେ ଗୋଟେ ରାସ୍ତା କରୁଛୁ। ଆରେ କୌଣସି ବାର୍ଦ୍ଧକ୍ୟ ନାହିଁ କି ବାଧ୍ୟତା କରିନୁ, ସାମୂହିକ ସତରେ ଆମେ ତାଙ୍କୁ ରାସ୍ତା କରୁଛୁ। ଆମେ ବହୁତ କିନ୍ତୁ ଉପକୃତ ବି ଅଛୁ।
ଡିଗି ପୋଲଠାରୁ ଭୋଇସାହିକୁ ରାସ୍ତା ନଥିଲା। ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ଯାହାଦ୍ୱାରା କି ହସ୍ପିଟାଲ ଗଲେ ଆମେ ଏଠୁ ଟେକା ହେଇକି ଯାଉଥିଲୁ ରାସ୍ତା ପର୍ଯ୍ୟନ୍ତ। ଝିଅଟିଏ ବାହା ହେଇକି ଆସିଲେ ସେମାନେ ଟେକା ହେଇକି ରାସ୍ତା ପର୍ଯ୍ୟନ୍ତ ଯାଉଥିଲେ। ତେଣୁ ଆମ ଗାଁର ଜଣେ ଯେଉଁ ସଂଗ୍ରାମ କେଶରୀ ଷଡ଼ଙ୍ଗୀ, ତାଙ୍କର ଅନୁଦାନରେ ତାଙ୍କର ନିଜସ୍ୱ ଜାଗାକୁ, ବ୍ୟକ୍ତିଗତ ଜାଗାକୁ ଆମକୁ ରାସ୍ତା ଦେବା ପାଇଁକି ପଞ୍ଚାୟତ ପତ୍ର ସେ କରିଦେଇଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ।
ମାସ ହେଲା କାମ କରୁଛୁ।
ପଇସା ପାଇଲଣି?
ନାଇଁ।
ଆଉ କ'ଣ କହୁଛ ତମେ?
ପଇସା ତ ଆମେ ବିଡ଼ିଓଙ୍କୁ କହୁଛୁ, ସରପଞ୍ଚଙ୍କୁ କହୁଛୁ, ଆଉ ନୋମିନି ବି କହୁଛୁ ଆମେ। କିନ୍ତୁ ଆମ ମୂଳଟା ପାଇଗଲେ ମୂଲିଆ ଲୋକ ଆମେ ବଞ୍ଚିବୁ।
ବହୁତ ଦିନ ହେଲା ଏ କାଁପୁର ହରିଜନ ସାହିକି ଗୋଟିଏ ରାସ୍ତା ନାହିଁ। ବହୁ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଆସିଲେ ମାନେ ଗୋଟେ ରୋଗୀକି ଆମକୁ କାଢ଼ିବା ପାଇଁ ହେଲେ ଧଡ଼ା ସାହାଯ୍ୟ ନେବାକୁ ପଡ଼ୁଛି ହେଲା, ଯାହାଫଳରେ କି ଆମେ ସରପଞ୍ଚ, ଆମର ନୋମିନ ଏମାନଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ ବହୁତ ଦିନର ସମସ୍ୟା ଅଛି, ଗୋଟେ ରାସ୍ତାଟେ ଦିଆଯାଉ। ଆଉ ଆମର ତ ଭିତରକୁ ସରକାରୀ ରାସ୍ତା ନଥିଲା। ଆମର ଷଡ଼ଙ୍ଗୀର ଯେଉଁ ଅଛନ୍ତି ସଂଗ୍ରାମ କିଶୋର ଷଡ଼ଙ୍ଗୀ, ତାଙ୍କୁ ଅନୁରୋଧ କଲୁ, ସେ ତାଙ୍କ ନିଜସ୍ୱ ରାସ୍ତାକୁ ଆମ ପାଇଁ NOC କରିଦେଇଛନ୍ତି। ତାପରେ ଆସୁଛି ଗୋଚର ଡିଗି ପୋଲ ପାଖରୁ ଏ ହରିଜନ ସାହିକୁ ଯେଉଁ ରାସ୍ତାଟି ହେଉଛି, ଏଇଟା ହେଇଗଲେ ବହୁ ଉପକୃତ ହେବେ ହରିଜନବାସୀ।
ଡିଗି ପୋଲରୁ ଭୋଇ ସାହିକୁ ଦୀର୍ଘ ଦିନ ହେବ ରାସ୍ତା ନଥିଲା, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେମାନେ ବାରମ୍ବାର ଆମ କତିକି ଯାଇଛନ୍ତି, ସରପଞ୍ଚ କତିକି, ମୋ କତିକି ଏବଂ ଗ୍ରାମବାସୀଙ୍କ କତିରେ ମଧ୍ୟ ଅନୁରୋଧ କରିଥିଲେ ଏବଂ ଗ୍ରାମବାସୀ ଆମକୁ ଡାକି ବସେଇଥିଲେ ଏବଂ ଭୋଇ ସାହିବାଲା ବି ବସିଥିଲେ। ଆମେ 2022-23 ଆର୍ଥିକ ବର୍ଷରେ ମନରେଗାରେ ତାଙ୍କୁ ଏ ରାସ୍ତାଟି କରିବା ପାଇଁ ଅନୁମତି ଆଣିଥିଲୁ ଏବଂ ତାଙ୍କର ଯେଉଁ ଗାଁର ଜଣେ ହିତାକାଂକ୍ଷୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ତାଙ୍କ ନିଜସ୍ୱ ଜାଗାକୁ ସରକାରଙ୍କୁ ପ୍ରଦାନ କରିଥିଲେ ଏବଂ ସେଥିରେ ରାସ୍ତାଟି ହେବାରୁ ଏ ଅଞ୍ଚଳବାସୀ ଏବଂ କାମପୁରବାସୀ, ଭୋଇସାହି ଲୋକ ଉପକୃତ ଅଛନ୍ତି। ଏଣୁ ସେମାନେ ଯେହେତୁ କାମ କରିଛନ୍ତି ମଜୁରୀ ଲାଗି, ତାଙ୍କ ମଜୁରୀଟା କେମିତି ମିଳୁ, ମୁଁ ବିଡ଼ିଓଙ୍କ କତିରେ ଅନୁରୋଧ କରୁଛି ଏବଂ ପିଡ଼ିଙ୍କ ପାଖରେ ବି ଅନୁରୋଧ କରୁଛି।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।